ମିଶନରେ ରାଜ୍ୟର ସମସ୍ତ 114ଟି ସହରାଞ୍ଚଳରେ ଘରେ ଘରେ 24 ଘଣ୍ଟା ପାଇପ୍ ଯୋଗେ ମିଳିବ ବିଶୁଦ୍ଧ ପାଣି। ତା ସାଙ୍ଗକୁ ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ଆହାର କେନ୍ଦ୍ର ଓ ଡାକ୍ତରଖାନା ଭଳି ସର୍ବସାଧାରଣ ସ୍ଥାନରେ ମଧ୍ୟ ସୁଜଳ ଯୋଜନାରେ ଲୋକେ ପାଇବେ ଶୁଦ୍ଧ ପାନୀୟ ଜଳ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅଧୀନରେ ୱାଟର କର୍ପୋରେସନ ଅଫ୍ ଓଡ଼ିଶା ବା ୱାଟକୋ ପକ୍ଷରୁ ଆରମ୍ଭ କରାଯାଇଛି ଏହି ଅଭିନବ ଯୋଜନା। ଏବେ ଆପଣ ଟ୍ୟାପ୍ରୁ ପାଣି ଆଣି ସିଧାସଳଖ ପିଇପାରିବେ, କାରଣ ସୁଜଳ ଅତ୍ୟାଧୁନିକ ପଦ୍ଧତିରେ ବିଶୋଧିତ ଓ ଆପଣଙ୍କ ପରିବାରର ସ୍ୱାସ୍ଥ୍ୟ ପାଇଁ ସୁରକ୍ଷିତ। ତା ସାଙ୍ଗକୁ ଏବେ ପାଇପ୍ରେ 24 ଘଣ୍ଟା ପାଣି ଆସୁଥିବା ଫଳରେ ବାଟରେ କୌଣସି ସ୍ଥାନରେ ଜଳ ସଂକ୍ରମିତ ହେବାର ଆଶଙ୍କା ରହିବ ନାହିଁ। ସୁଜଳ ଯୋଜନା ଉପଭୋକ୍ତାଙ୍କ ପାଇଁ ଆଣିଦେଇଛି ଅନେକ ସୁବିଧା। ଆପଣଙ୍କ ଘରେ ୱାଟର ଫିଲ୍ଟର ବା ପ୍ୟୁରିଫାୟର ଲଗାଇବା ଦରକାର ନାହିଁ। ଘରେ ଘରେ ଏବେ ଆଉ ଓଭରହେଡ୍ ଟାଙ୍କ, ଅଣ୍ଡରଗ୍ରାଉଣ୍ଡ ସମ୍ପ କରିବାକୁ ପଡ଼ିବ ନାହିଁ। ପ୍ରତିଦିନ ପମ୍ପରେ ପାଣି ଉଠାଇବାର ଝିଞ୍ଝଟ ମଧ୍ୟ ଦୂର ହୋଇପାରିବ। ଲୋକଙ୍କ ଦୁଆର ମୁହଁରେ ପାନୀୟ ଜଳ ସମ୍ପର୍କିତ ସମସ୍ତ ସେବା ଯୋଗାଇ ଦେବା ପାଇଁ ସ୍ଥାନୀୟ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ ଜଳସାଥୀ ଭାବେ ଦାୟିତ୍ୱ ଦିଆଯାଇଛି। ଫଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସହ ମହିଳା ସଶକ୍ତିକରଣ କ୍ଷେତ୍ରରେ ସୃଷ୍ଟି ହୋଇପାରିଛି ଏକ ନୂଆ ଧାରା। ପ୍ରଥମ ପର୍ଯ୍ୟାୟରେ ୱାଟକୋ ପୁରୀ ସହର ସହିତ ଭୁବନେଶ୍ୱରର 8ଟି ଜଳ ଯୋଗାଣ କ୍ଷେତ୍ରରେ ଆରମ୍ଭ କରିଛି ଏହି କାର୍ଯ୍ୟକ୍ରମ। ବର୍ତ୍ତମାନ ପାଇଲଟ ଭିତ୍ତିରେ ଚାଲିଥିବା ଏହି ସେବା ଆଗାମୀ ଦିନରେ ରାଜ୍ୟର ସବୁ ପୌରାଞ୍ଚଳର ବାସିନ୍ଦାକୁ ଯୋଗାଇ ଦିଆଯିବ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଭଳି ଅଭିନବ ଯୋଜନା ଲାଗୁ କରିବା କ୍ଷେତ୍ରରେ ଓଡ଼ିଶା ଆଜି ସାରା ଦେଶରେ ପ୍ରଥମ। ସୁଜଳ, ଶୁଦ୍ଧତାର ଭରସା।
ଆଉ ଅନ୍ୟ ସିଟିମାନଙ୍କୁ ଏକ୍ସଟେଣ୍ଡ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ତା ଉପରେ ଆଉ ଗୋଟିଏ ଭିଡ଼ିଓ ଦେଖିବା।
ଆଜ୍ଞା ନମସ୍କାର। ହେଇ, ମୁଁ ଆସିଗଲି, ଆସିଗଲି ଆପଣଙ୍କର ପ୍ରିୟ ସୁଜଳ। କଣ ଚିହ୍ନିଲେ ତ? ମୋ ନାଁଟା ଯେମିତି, ମୋ କାମ ବି ସେମିତି। ଏବେ ଆପଣମାନଙ୍କୁ ପ୍ରତିଦିନ ବିଶୁଦ୍ଧ ପାଣି ପିଏଇବି ଆଉ ଏ ଯୋଜନା ବାବଦରେ ବୁଲି ବୁଲି ଜଣେଇବି। ବୁଝିଲେ ଆଜ୍ଞା, ଆମ ରାଜ୍ୟରେ ଯେତେ ସହରାଞ୍ଚଳ ଅଛି, ସବୁ ଜାଗାରେ ଏବେ ଘରେ ଘରେ ପହଞ୍ଚିବ ବିଶୁଦ୍ଧ ପିଇବା ପାଣି ପାଇପ୍ ଯୋଗେ, ପୁଣି ଦିନ ରାତି, ମାନେ 24 ଘଣ୍ଟା। ଆମ ସରକାରଙ୍କର ଇଏ ଗୋଟେ ଦମଦାର ଯୋଜନା। କଣ ଠିକ କହିଲି ଟି? ହଉ ହେଲା, ଆସିଲେ ଆସିଲେ, ପ୍ରଥମେ ଆମ ସୁଜଳ ଲୋଗୋଟାକୁ ଉନ୍ମୋଚନ କରିବା। ବୁଝିଲେ ଆଜ୍ଞା, ଜଳ ହଉଛି ଆମ ଜୀବନ। ତେଣୁ ଲୋକମାନେ କେମିତି ଏ ସେବା ଠିକ ଭାବରେ ପାଇବେ, ସେଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। ହେଇ ଦେଖିଲେ ଦେଖିଲେ, ଜଣେ ଭାଇନା ୱାଟକୋର 24 ଘଣ୍ଟିଆ ଗ୍ରାହକ ସେବା କେନ୍ଦ୍ରକୁ ଫୋନ କରି କଣ ଅସୁବିଧା କଥା କହିଲେଣି। ଚିନ୍ତା କରନ୍ତୁନି ଆଜ୍ଞା, କାହା ଘରେ ପାଣି ଆସୁନି କି କୋଉଠି ବାଟରେ ପାଇପ୍ ଫାଟି ଯାଇଛି, ଯାହା ବି ଅସୁବିଧା ଥିବ ତାର ସମାଧାନ କରିବାକୁ ଆମ କ୍ୱିକ୍ ରେସ୍ପନ୍ସ ଟିମ୍ ପୁରା ରେଡି। ହଁ, ଆଉ ଗୋଟେ କଥା, ପାଣିର ମାନ ମାନେ କ୍ୱାଲିଟି, ତା ଉପରେ ଆମର ସଦାବେଳେ ନଜର। ସେଇଥିପାଇଁ ବିଭିନ୍ନ ଜାଗାରେ ପହଞ୍ଚି ଜଳ ପରୀକ୍ଷା କରିବାକୁ ରହିଛି ଆମର ଲ୍ୟାବ ଅନ୍ ହ୍ୱିଲ୍ସ ଟିମ୍। ଦେଖିଲେ ଟି, ପାଣିର ମାନ ବିଷୟରେ ଲୋକଙ୍କୁ ଜଣେଇବାକୁ ବିଭିନ୍ନ ଜାଗାରେ କେମିତି ଏଲଇଡି ଡିସପ୍ଲେ ବୋର୍ଡ ଲାଗିଛି। ଆହା, ବଢିଆ! ଏବେ ରାଜ୍ୟର 15ଟି ସହରରେ ଘରେ ଘରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମାନର ପାଣି ପହଞ୍ଚେଇବା ପାଇଁ ଜଳ ଯୋଗାଣ ବ୍ୟବସ୍ଥାରେ ବିଶେଷ ଉନ୍ନତିକରଣ କାର୍ଯ୍ୟ ଆରମ୍ଭ କରାଯାଇଛି। 15 ଲକ୍ଷରୁ ଅଧିକ ଲୋକ ପରା ଏଥିରୁ ସୁବିଧା ପାଇବେ। କଣ କମ କଥା? ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର ଆଉ ରାଉରକେଲା।
ଏ ଚାରିଟି ସହରର 3 ଲକ୍ଷରୁ ଅଧିକ ଲୋକଙ୍କ ଘରେ ଏବେ ପାଣି ମିଟର ଲଗା ଆରମ୍ଭ ହେବାକୁ ଯାଉଛି। ବୁଝିଲେ ଆଜ୍ଞା, ପାଣି ବଡ ମୂଲ୍ୟବାନ, ତାକୁ ଜମାରୁ ନଷ୍ଟ କରିବେନି। ଆହା, କେତେ କଥା କହିଗଲି ମୋ ବିଷୟରେ, ମାନେ ସୁଜଳ ବିଷୟରେ ତ, ତେଣୁ ମନ ଖୋଲିକି ଟିକେ ଗପିଦେଲି ଆଉ। ହଉ, ଯିବା ଆଗରୁ ଆମ ବ୍ରୋସର ମାନେ ସୂଚନା ପୁସ୍ତିକାକୁ ଉନ୍ମୋଚନ କରିବା। ଏଥିରେ ସବୁ କଥା ଲେଖା ହେଇଛି, ପଢିବାକୁ ଭୁଲିବେନି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ୟୁନିସେଫ ସହାୟତାରେ କମ୍ୟୁନିକେସନ ଷ୍ଟ୍ରାଟେଜି ପ୍ରସ୍ତୁତ ହୋଇଛି, ତାକୁ ମଧ୍ୟ ଏବେ ଉନ୍ମୋଚନ କରିବା। ହଉ ଆଜ୍ଞା, ଏବେ ମତେ ବିଦାକି ଦିଅନ୍ତୁ। ଏବେ ତ ଆପଣଙ୍କ ସାଥିରେ ମୋର ନିତି ଦେଖା ହେବ। ନମସ୍କାର, ଜୁହାର।
ବର୍ତ୍ତମାନ ଆମେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁଜଲ ମିଶନ ତରଫରୁ ଲୋକାର୍ପିତ କରିବା ପାଇଁ ଭୁବନେଶ୍ୱର ସାଳିଆ ସାହି ଯିବା। ସାଳିଆ ସାହିରେ ବସ୍ତି ବାସିନ୍ଦାଙ୍କ ସହିତ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡା ମହୋଦୟ।
ସେଟା ବଡ଼ା କରନ୍ତୁ ସ୍କ୍ରିନ୍ଟା, ସେ ସ୍କ୍ରିନ୍ଟା ବଡ଼ା କରନ୍ତୁ।
କରିବି।
ଲୋକ ଅଛନ୍ତି ଯେଉଁମାନେ କି ପିଇବା ପାଣି କଳରୁ ଡାଇରେକ୍ଟ ପିଉଥିଲେ, କିନ୍ତୁ ଶୁଦ୍ଧ ପିଇବା ପାଣିର ଅଭାବ ଯୋଗୁଁ ସେମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଥିଲେ। ଆଜି ଯେଉଁ ଆମେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନରେ ଡାଇରେକ୍ଟ ଆମେ ଟ୍ୟାପ୍ରେ ପିଇବା ପାଣି ଲୋକମାନଙ୍କୁ ଯୋଗାଇ ଦେବା ପାଇଁ ଯାଉଛୁ, ସେଥିରେ ସେମାନଙ୍କର ସ୍ୱାସ୍ଥ୍ୟ, ପ୍ରଥମ କଥା ହେଲା କି ସେମାନଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ୟା ଦ୍ୱାରା ହେଇପାରିବ ଏବଂ ଲୋକମାନେ ଆଉ ଘରେ କୌଣସି ଫିଲ୍ଟର ଲଗେଇବାର ଆବଶ୍ୟକତା ନାହିଁ ବା ଲୋକମାନେ ଆଉ ପାଣି ବୋତଲ କି କିଣିକି ପିଇବାର ମଧ୍ୟ ଆବଶ୍ୟକତା ନାହିଁ। ପାଣି ବୋତଲ କିଣିକି ମଧ୍ୟ ପିଇବାର ଆବଶ୍ୟକତା ନାହିଁ। ଆମେ ପାଣି ବୋତଲରେ ଆମର ଯେଉଁ ଫିଲ୍ଟର ୱାଟର ଅଛି, ଫିଲ୍ଟର ୱାଟରର କ୍ୱାଲିଟି ଯାହା ରହିଛି, ଆମେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନରେ ଡାଇରେକ୍ଟ କଳରୁ ଯେଉଁ ପାଣି ଦେଉଛୁ ତାର କ୍ୱାଲିଟି ମଧ୍ୟ ସମାନ ଆକାରରେ ଅଛି। ଏବଂ ଏଇ ଯେଉଁ ବ୍ୟବସ୍ଥା, ଇଏ ସମଗ୍ର ଭାରତବର୍ଷରେ ଆଜି ଆମ ରାଜ୍ୟ ଓଡ଼ିଶା ପ୍ରଥମ ଥର କରିକି ଏ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଆମେରିକା, ୟୁରୋପ ଏ ସମସ୍ତ ବଡ଼ ବଡ଼ ଦେଶରେ ଏ କାର୍ଯ୍ୟକ୍ରମ ହେଇଛି, କିନ୍ତୁ ଭାରତବର୍ଷରେ ଅନ୍ୟ କୌଣସି ରାଜ୍ୟରେ ଏକଥା ହେଇନି। ଭାରତବର୍ଷରେ ପ୍ରଥମ କରିକି ଆମ ରାଜ୍ୟରେ ଏ ବ୍ୟବସ୍ଥା ଆରମ୍ଭ ହେଇଛି କି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଟ୍ୟାପ୍ରୁ ଡାଇରେକ୍ଟ ପିଇବା ପାଣି ନେଇକି ସେମାନେ ପିଇପାରିବେ। ଏବଂ ଏ କଥା ଯେଉଁ ଆଜି ହେଇଛି, ଏ କଥା କେବଳ ସମ୍ଭବ ହେଇପାରିଛି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ, ପ୍ରେରଣା ଏବଂ ଦୃଢ଼ ନେତୃତ୍ୱ ପାଇଁ। ଆମେ ଯେତେବେଳେ ବି କୌଣସି କାର୍ଯ୍ୟକ୍ରମ ଆରମ୍ଭ କରିଛୁ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ, ସବୁବେଳେ ଆମେ ଚେଷ୍ଟା କରିଛୁ ମିଶନ ଶକ୍ତିର SHG ମହିଳାମାନଙ୍କୁ ସେ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ। ସେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ହେଉ ବା ସ୍ୱେରେଜ ସିଷ୍ଟମ ହେଉ ବା ସେପ୍ଟେଜ ସିଷ୍ଟମ ହେଉ, ଆମେ ସବୁବେଳେ ଚେଷ୍ଟା କରିଛୁ ମହିଳାମାନଙ୍କୁ ଆମ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ, ଯେଉଁଥିପାଇଁ କି ସ୍ୱଚ୍ଛ ସାଥୀ ମଧ୍ୟ ଆମେ ନିୟୋଜିତ କରିଛୁ। ଠିକ୍ ସେହିପରି ଭାବରେ ମଧ୍ୟ ଆଜି ଏ କାର୍ଯ୍ୟକ୍ରମ ଯେତେବେଳେ ଆମେ କରିବା ପାଇଁ ଯାଉଛୁ, ଆମେ ଜଳ ସାଥୀର ମଧ୍ୟ ଆଜି ବ୍ୟବସ୍ଥା କରେଇଛୁ ଏବଂ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 218 ଜଣ ଜଳ ସାଥୀମାନଙ୍କୁ ନିୟୋଜିତ କରାଯାଇଅଛି। ଏବଂ ଆଉ ଗୋଟିଏ ବଡ଼ ଆଜି ସଫଳତା ହେଉଛି କି ପାଇପ୍ ମିସ୍ତ୍ରୀ ଯେଉଁମାନଙ୍କର ଦକ୍ଷତା ବୃଦ୍ଧି ନିମନ୍ତେ ପାଇପ୍ ମିସ୍ତ୍ରୀ ତାଲିମ ପ୍ରୋଗ୍ରାମ, ପାଇପ୍ ମିସ୍ତ୍ରୀ ତାଲିମ ପ୍ରୋଗ୍ରାମ, ସେମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ସେ କଥା ମଧ୍ୟ ଆମେ ଆଜି ଆୟୋଜନ କରିଛୁ। ଏବଂ ସବୁବେଳେ ଆମ ବିଭାଗ ଅଗ୍ରାଧିକାର ଦେଇ ଆସିଛି କେତେ ଟ୍ରାନ୍ସଫର୍ମେସନ୍ ହେଇପାରିବ, କେତେ ବ୍ୟବସ୍ଥାରେ ପରିବର୍ତ୍ତନ ହେଇପାରିବ। 5T କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ 5T କାର୍ଯ୍ୟକ୍ରମରେ ଯେଉଁ ମୂଳ ଲକ୍ଷ୍ୟ ରହିଛି କି ଟ୍ରାନ୍ସଫର୍ମେସନ୍, ଆମେ ସବୁବେଳେ ଟ୍ରାନ୍ସଫର୍ମେସନକୁ ଅଗ୍ରାଧିକାର ଦେଇଛୁ। ଆଜି ଯେଉଁପରି ଭାବରେ ଆମେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଜରିଆରେ ଡାଇରେକ୍ଟ ଟ୍ୟାପ୍ରୁ ଲୋକମାନଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ ଯାଉଛୁ, ଇଏ ଗୋଟିଏ ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ଏବଂ ସେଥିପାଇଁ ମଧ୍ୟ ମୁଁ ଏ କ୍ଷେତ୍ରରେ କାମ କରୁଥିବା ସମସ୍ତ ଅଧିକାରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମ ରାଜ୍ୟରେ ଆମେ ଲକ୍ଷ୍ୟ ରଖିଛୁ କି 114 ଗୋଟି ଅର୍ବାନ ଲୋକାଲ ବଡିଜରେ ସମସ୍ତଙ୍କ ଘରେ ଆମେ ସ୍ୱଚ୍ଛ ପିଇବା ପାଣି ପହଞ୍ଚେଇବାର ବ୍ୟବସ୍ଥା କରିବୁ ଏବଂ 114 ଗୋଟି ଅର୍ବାନ ଲୋକାଲ ବଡିଜରେ ଆମେ ଏଇ 2021 ମାର୍ଚ୍ଚ ସୁଦ୍ଧା 50 ଗୋଟି ସହରରେ ଆମେ ସ୍ୱଚ୍ଛ ପିଇବା ପାଣି ଯୋଗାଇବୁ ଏବଂ 2022 ମାର୍ଚ୍ଚ ସୁଦ୍ଧା ଆମେ 114 ଗୋଟି ଅର୍ବାନ ଲୋକାଲ ବଡିଜରେ ପ୍ରତ୍ୟେକ ଲୋକଙ୍କ ଘରେ ସ୍ୱଚ୍ଛ ପିଇବା ପାଣି ଏବଂ ପର୍ଯ୍ୟାପ୍ତ ପରିମାଣର ଆମେ ଯୋଗାଇ ଦେବା ପାଇଁ ଆମେ ଯାଉଛୁ। ଇଏ ଗୋଟିଏ ଆମ ପାଇଁ ଗୋଟିଏ ବହୁତ ବଡ଼ ଆଚିଭମେଣ୍ଟ। ଭାରତବର୍ଷରେ ଏପରି କୌଣସି ରାଜ୍ୟ ନାହିଁ ଯେଉଁ ରାଜ୍ୟର ସମସ୍ତ ସହରମାନଙ୍କରେ ସବୁ ଲୋକଙ୍କ ଘରକୁ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବାର ବ୍ୟବସ୍ଥା ହେଇଛି। ଇଏ ଓଡ଼ିଶାରେ ମଧ୍ୟ ପ୍ରଥମ ଥର ପାଇଁ ସମସ୍ତଙ୍କ ଘରକୁ ପିଇବା ପାଣି ଯୋଗାଇ ଦେବାର ବ୍ୟବସ୍ଥା ଆମେ କରିବା ପାଇଁ ଯାଉଛୁ। ଆମ ବିଭାଗର ଅଧିକାରୀ ଓ ଯନ୍ତ୍ରୀମାନେ କରୋନା ଭଳି ଏକ ମହାମାରୀ ସମୟରେ ଯେଉଁଭଳି ନିର୍ଭୀକତାର ସହ ଏହି ଯୋଜନାର କାର୍ଯ୍ୟକୁ ସମ୍ପାଦନ କରିଛନ୍ତି, ସେଥିପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ। ଆଗାମୀ ଦିନରେ ରାଜ୍ୟର ସମସ୍ତ 114ଟି ସହରାଞ୍ଚଳରେ ଏହି ଯୋଜନାକୁ ସଫଳତାର ସହ କାର୍ଯ୍ୟକାରୀ କରାଯାଇପାରିବ ବୋଲି ମୋର ଦୃଢ଼ ଆଶା ଓ ବିଶ୍ୱାସ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
Thank you, sir. Now I would request our Honorable Chief Minister to kindly deliver his address.
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକଗଣ, Secretary, Ministry of Housing and Urban Development, Shri B.S. Mishra, Shri D.S. Mishra, Shri Tim Wainwright, WaterAid UK, Dr. Yasmin Ali Haig, UNICEF India, Senior Officers, ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ। ଆଜି ଭୁବନେଶ୍ୱର ଓ ପୁରୀର ଡ୍ରିଙ୍କିଂ ଫ୍ରମ୍ ଟ୍ୟାପ୍ ମିଶନ ସୁଜଲ ଆରମ୍ଭ କରାଗଲା। ଏହାଦ୍ୱାରା ଏହି ଦୁଇ ସହରର 1,80,000ରୁ ଅଧିକ ଲୋକ ଉପକାର ପାଇବେ। ଏହି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ରାଜ୍ୟର ସବୁ ଅଞ୍ଚଳରେ ଫେଜ୍ ୱାଇଜ୍ କାର୍ଯ୍ୟକାରୀ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ଆପଣ ଜାଣନ୍ତି, ସୁସ୍ଥ ଜୀବନ ଓ ସମୃଦ୍ଧ ଅର୍ଥନୀତି ପାଇଁ ଭଲ ପିଇବା ପାଣି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଆଡ଼ଭାନ୍ସ କଣ୍ଟ୍ରିଜକୁ ଗଲେ ଦେଖିବେ, ସେଠାରେ ଲୋକମାନେ ସିଧା ଟ୍ୟାପ୍ରୁ ପାଣି ପିଅନ୍ତି। ପାଣି ଗରମ କରିବା, ଫିଲ୍ଟର କରିବା ବା ଆକ୍ୱାଗାର୍ଡ ଆଦି ମେସିନ୍ ଦରକାର ହୁଏ ନାହିଁ, କାରଣ ସେମାନେ ସିଧା ଟ୍ୟାପ୍ରୁ ଭଲ ପିଇବା ପାଣି ପାଆନ୍ତି। ମୁଁ ବହୁତ ଖୁସି ଯେ 5T ଇନିସିଏଟିଭରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ଭୁବନେଶ୍ୱରର ସାଲିଆ ସାହିର ଗରିବ ଲୋକମାନେ ପ୍ରଥମେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଶୁଭ ଆରମ୍ଭ ହେଲା। ସେହିପରି ପୁରୀ ହେଉଛି ଆମର ସବୁଠାରୁ ବଡ଼ ଟୁରିଷ୍ଟ ସେଣ୍ଟର, ତେଣୁ ପ୍ରତିଦିନ ବହୁତ ଟୁରିଷ୍ଟ ଏହାକୁ ଆସନ୍ତି। ସେମାନେ ପାଣି ପାଇଁ ପ୍ଲାଷ୍ଟିକ ବଟଲ ବ୍ୟବହାର କରନ୍ତି। ତେଣୁ ଡ୍ରିଙ୍କିଂ ଫ୍ରମ୍ ଟ୍ୟାପ୍ ସୁବିଧା ଦ୍ୱାରା ପୁରୀରୁ ପ୍ଲାଷ୍ଟିକ ପଲ୍ୟୁସନ୍ କମିଯାଇପାରିବ। ସମସ୍ତଙ୍କୁ ଭଲ ପିଇବା ପାଣି ଯୋଗାଇ ଦେବା ଆମର ପ୍ରାୟୋରିଟି। ଖୁସିର କଥା, ଭୁବନେଶ୍ୱର ସହିତ ଗୋପାଳପୁର, ଦିଗପହଣ୍ଡି ଓ କୃଷ୍ଣନଗରରେ ସବୁ ଘରକୁ ଆମେ ପାଇପ୍ ୱାଟରର ସୁବିଧା ଦେଇପାରିଛୁ। 10 ଲକ୍ଷରୁ ଅଧିକ ପପୁଲେସନ୍ ଥିବା ସହରମାନଙ୍କ ମଧ୍ୟରେ ଏ କ୍ଷେତ୍ରରେ ଭୁବନେଶ୍ୱର ଦେଶର ପ୍ରଥମ ସହର ହୋଇପାରିଛି। ମାର୍ଚ୍ଚ 2022 ସୁଦ୍ଧା ରାଜ୍ୟର ସବୁ ଅର୍ବାନ୍ ଏରିଆର ସବୁ ପରିବାରକୁ ପାଇପ୍ ୱାଟର କନେକ୍ସନ୍ ଯୋଗାଇ ଦିଆଯିବ ବୋଲି ମୁଁ ଘୋଷଣା କରିଛି। ଏ କ୍ଷେତ୍ରରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ହେବ। ଏହି ଅବସରରେ ମୁଁ ରାଜ୍ୟର ଆଉ 15ଟି ସହର ପାଇଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଘୋଷଣା କରିଛି। ଏହାଦ୍ୱାରା 15 ଲକ୍ଷରୁ ଅଧିକ ଲୋକ ଉପକାର ପାଇବେ। ଏଥିପାଇଁ ରାଜ୍ୟ ସରକାର 1300 କୋଟି ଟଙ୍କା ଖର୍ଚ୍ଚ କରିବେ। ଖୁସିର କଥା, ଆମର ମିଶନ ଶକ୍ତିର ମାମାନେ ଜଳସାଥୀ ଭାବରେ ବହୁତ ଭଲ କାମ କରିଛନ୍ତି। ୱାଟକୋ ଜରିଆରେ ପ୍ଲମ୍ବରମାନଙ୍କୁ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ କରାଯାଉଛି। ଆଜିର କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି Engineer in Chief PHO for giving vote of thanks.
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ବା ସୁଜଳ କାର୍ଯ୍ୟକ୍ରମକୁ ଲୋକାର୍ପଣ କରିଥିବାରୁ ସର୍ବପ୍ରଥମେ ବରେଣ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି। ମାନ୍ୟବର ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା, ମାନ୍ୟବର ମନ୍ତ୍ରୀ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା, ମାନ୍ୟବର ବିଧାୟକ, ମୁଖ୍ୟ ଶାସନ ସଚିବ, Secretary, Government of India, Chief Advisor to Honourable Chief Minister, Development Commissioner, Principal Secretary Finance, Principal Secretary H&UD, Secretary 5T, Joint Secretary and Mission Director AMRUT, Government of India, Chief Executive Officer OMBADC, Commissioner BMC, representatives of UNICEF, WaterAid UK, WaterAid India, IRC ଏବଂ ସମସ୍ତ ବରିଷ୍ଠ ଅଧିକାରୀ ବୃନ୍ଦ, ଭୁବନେଶ୍ୱର ସାଲିଆ ସାହି ଓ ପୁରୀ ମଶାଣିଚଣ୍ଡୀର ଜନସାଧାରଣ, ଜଳସାଥୀ ଏବଂ ସମସ୍ତ ଗଣମାଧ୍ୟମର ପ୍ରତିନିଧି ଏହି ଯୁଗାନ୍ତକାରୀ କାର୍ଯ୍ୟକ୍ରମରେ ଭାଗ ନେଇ ଆମକୁ ଉତ୍ସାହିତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ନମସ୍କାର।